ହଁ।
ମା, ଏକା ସାଙ୍ଗେ ନାଇଁ ଛାଡ଼।
ନାଇଁ, ତମର ନନୀ କା ଘନେ ସେ ଛାଡ଼ି ଦେଇକରି ପଲେଇ ଆମେ।
ତମେ ଯେନ୍ତା ହେଲେ ନାଇଁ ଛାଡ଼ବ ଝିଅ।
ମାମୁଁ କେନ୍ତା ସେନ୍ତା ନାଇଁ ଛାଡ଼ ନାଇଁ ଯେ।
ଓ।
କାଁ ହେଲା?
ଲାତ ମାରିଦେଲା ରେ।
କେନ୍ଟେ?
ଜଙ୍ଘେ।
କେନ୍ତା ନାଇଁ ଛାଡ଼ ନାଇଁ ବୋଲ ଚାଲ।
ଯିମା, ଯିମା, ଯିମା।
ହଁ।
ଯିମା।
ସତେ କା?
ହେଲେ ତମ ନନୀ କେ ଆଗାଡ଼େ ବସାମି।
ସତେ କା? ହ୍ୟାଲୋ, ଏ ତମକୁ ମାମୁ ଘର ନାଇଁ ଲାଗବ ବୋଲେ କେତେ ଦିନ କହିଲିନ? ତମକୁ ନେଇ ଛାଡ଼ ବୋଲି କହେ, ନେଇ ଛାଡ଼ ଖା ବୋଲି ଛାଡ଼ବ କାଁ ଖାଲି ପଚରେଇକି ଆସ ବେଲେ ତମେ କାଁ ହେଲା ମାମୁ ଘରକୁ ପିଟୁଛ ଲୋ? ଅଲକ୍ଷଣୀ ଲେଖାନ କାମ ନାଇଁ କରବ। ହେନ୍ତାଟା ଭଲ ନାଇଁ ଥିଲେ ବନି। ଆଜି ମା ଘରେ ଅଛ ଯେ ଯାହା କଲେ ଗଲା ବାଟେ ବାଟେ ଯିବା, କାଲକେ ତମର ଶାଶ ଘରକେ ଖଟି ଗଲେ ସେନେ ହେନ୍ତା କଲେ ତମେ ଭଲ ବଲବେ କା? ତେଣୁକରି ବନି ମୁଇଁ ତମକୁ କଥା ପଦେ କହୁଛେ, ମୋର କଥା ପଦକ ମାନି ଘିନି କରି ଚଲବ ବୋଇଲେ ତମର ଶାଶ ଘରକେ ଖଟି ଗଲେ ସେନେ ଗୋଟେ ସୁଲକ୍ଷଣୀ ନାରୀ ବୋଲି ପରିଚିତ ହେବ ଲୋ, ସମସ୍ତେ ତମକୁ ଭଲ ବୋଲି କହିବେ। ହେ ନନି, ଏ ମୋର ଗେଲ ହେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ ବନି କଥାଟେ କହୁଛ ଶୁନ। କା କରବ ଯେ?
ତରକାରୀଟେ ବନାମି।
ଆଗେ।
କସି ଜନି ବଡ ରେ ମାନେ।
ସତେ ହେନ୍ତା ଦିଶନ ଗୋ ମାମୁ, ଦେଖୁଛ କାଁ କେନ୍ତା ଦିଶନ ଯେ? ହେ ମୋର ଗେଲ ହେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ ବନି କଥାଟେ କହୁଛ ଶୁନ। ମୋର ଗେଲ ହେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ ବନି କଥାଟେ କହୁଛ ଶୁନ। আর বড় দুঃখ ঘর করার বিধি বিধান, বড় দুঃখ ঘর করার বিধি বিধান, মোর গেলে বনিল, মোর সুরু ননিল বনি কথাটে কহুছ শুন। মোর গেলে বনিল, মোর সুরু ননিল, মোর কসি জনিল বনি কথাটে কহুছ শুন।
କିଏ ରେ? ତୋର ବାପା ଖାବାର ତୋର।
ହଏ ହଏ।
ତୋର ବାପା ଖାବାର ତୋର।
ହେ।
ନନ୍ଦ ବହୁର ଗୁଟେ ବର।
ହଁ ହଁ।
କାଁ ବୋଇଲି?
ନନ୍ଦ ବହୁ ଗୁଟେ ବର ବୋଲବା।
ବର ବୋଇଲେ କାଣା?
ଆଁ?
ବର ବୋଇଲେ କାଣା?
ବର ବୋଲେ?
ହଁ।
ଘଇତା।
ଆ?
ଘଇତା।
ଆ?
ଘଇତା।
ଆ?
ବର ବୋଲେ ଘଇତା।
ନାଇଁ ହେଲା, ତମେ ନାଇଁ ଜାନି ବୁଝି ପାରବାର କା?
ବର।
ବର ବୋଲେ ଘଇତା।
ଓ ଆରେ ବର ନେ ବୋଲି, ନନ୍ଦ ବହୁର ଗୁଟେ ଘର ବୋଇଲି।
ହ୍ୟାଲୋ, କହିଲେ ଯେ କାଁ ହେଲା? ହ୍ୟାଲୋ, ତମର ଘର ଯେନ୍ଟା ଆମର ଘର ଗଲା ସେଟା ଗୁଟେ ଘର।
ହଁ, ନା।
ସେଟା କାଣା ଅଲଗା ଘର? ତମେ ତ ଆମର ଘରେ ରହସ, ଆମର ଘର ଗୁଟେ ଘର ଏଟା।
ହଁ।
ଆମେ ଦୁଇ ନନ୍ଦ ଭାଉଜ ନା ଗୋ ମାମୁ?
ହଁ।
ତମର ଘର ଯେନ୍ଟା ଆମର ଘର ସେଟା, ଆର ମୋର ବର ଗଲା ଯେନ୍ଟା ତମର ବର ଗଲା ହେଟା ଲୋ।
ଚଲେଇ ଦେବ ଏ ମାର ତ ଚଲେଇ ଦିଅ ମୋର।
ହେ।
କିଏ ରେ? ତୋର ପାଖେ ଗୋଟେ କନାଗାର।
ହଁ ହଁ।
ତାର ପାଖେ ଗୋଟେ କନାଗାର।
ହଏ ହଏ।
ବହୁତ ମିଲୁଛେ ଉଲ୍ଲାଲାର।
ହଁ ହଁ।
ଏ ବାଡ଼ି ରାଧା।
ହଁ ହଁ।
ତମକେ ଯେନ୍ତା ଲାଗୁ କି ନାଇଁ ଲାଗୁ, ତମର ଲାଗି।
ହଏ ହଏ।
ତମର ଲାଗି।
ହେ।
ମୋ ଢୋଲକେ ହଉଛେ ବାଧା।
ହଁ ହଁ, ତମକୁ ତ ବାଧା ଲାଗୁଛି।
ମତେ ନାଇଁ।
ହେଲେ କାହାକେ ଖୁସି ଲାଗୁଥିବା କହ ତ?
ମୋର ଢୋଲକେ ହଉଛେ ବାଧା।
ନାଇଁ, ଢୋଲକେ ତ ବାଧା ଲାଗୁଥିବା।
ହଁ।
ହେଲେ କିଏ ଖୁସି ହଉଥିବେ କହ ତ?
କିଏ ଖୁସି ହେବା ମୋର ଭା?
ମୋର ସୁଦାମ ଆଜ୍ଞା।
ସୁଦାମ ଆଜ୍ଞା ତ ଖୁସି ହଉଛନ୍।
ହଁ ହଁ।
ଇଆଡ଼େ ମୋର ନାଗ ବାବୁ, ନାଗ ବାବୁ, ନାଗ ବାବୁ।
ସତେ କା?
ମୁକୁନ୍ଦ ନାଗ।
ସତେ କା? କାଣା ସେଟା ଦେଖୁ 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 ବୋଲୁଛ, ଉତ୍ପାତେ ମରି ଯାଉଛ। ଏନନି କାଁ କରବ, ତମର ଶାଶ ଘରକେ ଖଟି ଗଲେ ଜାଣିଛ?
କାଁ କରମିଲ?
আর ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ତୋର ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ତୁଇ ଅର୍ପି କରୁଥିବୁ କର୍ମ। ଏ ନନୀ, ନନୀ ଲୋ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ।
ମାଗତ କରୁତା ସ୍ୱାମୀ ସେବା।
ସ୍ୱାମୀ ହେଉଛନ୍ ତମର ଗୁରୁ, ସ୍ୱାମୀ ହେଉଛନ୍ ତମର ପରମ ବାନ୍ଧବ। ଇ ଆମର ସମଗ୍ର ନାରୀ ସମାଜର, ଏ ନନୀ, ଇଟା ଗୋଟେ ଧର୍ମ ଲୋ ବନି। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ। ଯେନ୍ କାମ ବି କରବ, ତମର ସ୍ୱାମୀଙ୍କର ନିର୍ଦ୍ଦେଶ ନେଇକରି କଲେ ଲୋ ବନି, ତମର ଅଗି ଗୁଡ଼େ କଣ୍ଟା ନାଇଁ ଲାଗେ। ତେଣୁକରି କବି ପ୍ରମାଣ କଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ତୁଇ ଅର୍ପି କରୁଥିବୁ କର୍ମ। ଏ ନନୀ, ଆର୍ ଇଟା ପରେ ଘର କରାର ବିଧି ବିଧାନ, ଇଟା ପରେ ଘର କରାର ବିଧି ବିଧାନ, ମୋର ଗେହ୍ଲେ ବନି ଲୋ, ମୋର ତୁରୁ ନନୀ ଲୋ, ମୋର କସି ଜନି ଲୋ, ବନି କଥାଟେ କହୁଛେ ଶୁନ। ଆର୍ ବଡ଼ ଦୁଃଖ ଘର କରାର ବିଧି ବିଧାନ, ବଡ଼ ଦୁଃଖ ଘର କରାର ବିଧି ବିଧାନ, ମୋର ଗେହ୍ଲେ ବନି ଲୋ, ମୋର ତୁରୁ ନନୀ ଲୋ, ମୋର କସି ଜନି ଲୋ, ବନି କଥାଟେ କହୁଛେ ଶୁନ। ଏ ନନୀ, ଆର୍ କାଁ କରବ ଜାନିଛ? ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ତୁ ଶୋଇବୁ ଶୟନ ପରା। ତୋର ସ୍ୱାମୀ ନ ଉଠୁଣ ଉଠିବୁ ଲୋ ନନୀ, ଆର୍ ସଜାଡ଼ିବୁ ତାର ଘର। ଏ ନନୀ, ଇଟା ସେହି ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ଇଟା ପ୍ରମାଣ କରିଛନ୍। ଏ ନନୀ, ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ଶୋଇବୁ ଶୟନ ପରା। ଆର୍ ସ୍ୱାମୀ ନ ଉଠୁଣ ଉଠିବୁ ଲୋ ନନୀ, ଆର୍ ସଜାଡ଼ିବୁ ତାର ଘର। ସ୍ୱାମୀ ନ ଉଠୁଣ ଉଠିବୁ ଲୋ ନନୀ, ସଜାଡ଼ିବୁ ତୋର ଘର। ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ଶୋଇବୁ ଶୟନ ପର। ଏ ନନୀ, ତମର ସ୍ୱାମୀ ଯେନ୍ ବାସନରେ ଖାଇଥିବେ, ଯେନ୍ ପାତ୍ରରେ ଖାଇଥିବେ, ସେ ଅଇଁଠା ବାସନରେ ତମେ ଯଦି ଖାଦ୍ୟ ଆନିକରି ଖାଇବ ବୋଇଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନିବିଡ଼ ହେଇ ରହିସି, କେବେ ବି ଭାଙ୍ଗି ନାଇଁ ଯାଏ ବୋଲି।
ଏ ମା!
ହଁ।
ହେଥିର୍ ଲାଗି କଣ୍ୱ ଋଷି କହିଲେ ଏଇଟା।
କାଁ ବୋଲି?
ଏଇଟା ତମେ ଯେନ୍ଟା କହୁଛ, ଏଇଟା ଦୁଷ୍ମନ୍ତ ଶକୁନ୍ତଳା କଣ୍ୱ ଋଷିଟା ବୁଝଉଛନ୍।
ହଇ, ହଇ।
ତ ମୋରଟା ପଦେ କେନ୍ତା ଅଛେ?
ହଇ, ହଇ।
ଯେତେବେଲେ ରାମଚନ୍ଦ୍ର ଧନୁ ଭଗ୍ନ କରି ସାରିଲେ, ସୀତାଙ୍କୁ ତାକର ମା ବୁଝଉଛନ୍ ସୁନୟନା।
ହଇ, ହଇ। କାଁ ବୋଲି?
କାନ୍ଦି କହେ ମାତା ଯେ ଝିଅଙ୍କୁ କୋଳ ଧରି।
ହଁ, ହଁ।
କାଲି ଠାରୁ ଯିବୁ ଝିଅ ଶାଶୁ ଘର ତରି।
ହଁ, ହଁ।
କରିବୁ ନାହିଁ ଜଞ୍ଜାଳ ଝିଅ ଗୋ, କରମ ଆଦରି ଗୋ ଝିଅ ମୋର, କାହାକୁ ନ କରିବୁ ପର।
ହଁ, ହଁ।
ଖେଚଡ଼ ନ ହେବୁ ଝିଅ କାହାରି ସଙ୍ଗର।
ହଁ, ହଁ।
ଭଲ କଥା କହି ଟପା ମାରିବେ ଅପାର।
ହଏ ଗୋ।
ଖରତର ହୋଇ କାମ କରିବୁ ନଣନ୍ଦ ସଙ୍ଗର ଗୋ ଝିଅ ମୋର, ଖଳକୁ ରଖିଥିବୁ ଡର।
ହଁ, ହଁ।
ଗର୍ଜିଣ କାହାକୁ କଥା ନ କହିବୁ ତୁହି।
ହଁ, ହଁ।
ଗାଲି ଝଗଡ଼ା କଥାକୁ ଥିବୁ ପଛ ହୋଇ।
ହଁ, ହଁ।
ଗେରସ୍ତର ପାଦ ଧୋଇ ଝିଅ ଗୋ ଗୁଣ ଥିବୁ ଗାଇ ଗୋ ଝିଅ ମୋର, ଗରବ ନ ରଖି ମନର।
ହଁ, ହଁ।
ଘରେ ରହିଥିବୁ ନ ବୁଲିବୁ ପରା ପରା।
ହଁ, ହଁ।
ଘରୁ ସକାଳୁ ଉଠି ଦୁଆରେ ଦେବୁ ଛେରା।
ହଇ, ହଇ।
ଘର କାମ ସାରି ଦେବୁ ଝିଅ ଲୋ, ନ ପାହୁଣୁ ଖରା ଲୋ ଝିଅ ମୋର, ଘରକୁ ଭାବି ଆପଣାର ଗଲା।
ସତେ କାଏ?
ହଁ।
ହେନ୍ତା କାଏ?
ଛାଡ଼ି ଦେ।
ମାମୁଁ ଗୋ, ତମର ସ୍ୱାମୀଙ୍କର ପାତ୍ରରେ ସେ ଅଇଁଠା ବାସନରେ ଖାଇଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସୁଦୃଢ଼ ହେସି, ନିବିଡ଼ ହେଇ ରହିସି। ତେଣୁକରି କବି ପ୍ରମାଣ କଲେ, ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ଶୋଇବୁ ଶୟନ ପର। ସ୍ୱାମୀ ନ ଉଠୁଣ ଉଠିବୁ ଲୋ ନନୀ, ସଜାଡ଼ିବୁ ତୋର ଘର। ତମର ସ୍ୱାମୀ ନାଇଁ ଉଠିବାର ଆଗନୁ, କୁକୁରା ଡକାନୁ, ବ୍ରହ୍ମ ମୁହୂର୍ତ୍ତରୁ ରାତିର 4 ବଜାନୁ ଉଠବ, ଆର୍ ତମର ଘର ଦ୍ୱାର ସକଲିବ, ଘରେ ନୁଡ଼ା ଦେବ, ଛେରା ଦେବ, ଘର ଦ୍ୱାର ବନ୍ଧାବ, ଘରେ କେନ୍ତା କରି ରୋଷେଇ ବାସ ହେବା ଯେ ସେଥି ଚିନ୍ତା କରବ। ତମର ଶାଶୁ ଶ୍ୱଶୁର କେନ୍ତା ଖାଇବାକେ ଦେବ ଚିନ୍ତା କରବ, ସ୍ୱାମୀଙ୍କର ସେବା କେନ୍ତା କରବ ଚିନ୍ତା କରବ, ନଣନ୍ଦ ଦିଅରର ସେବା କେନ୍ତା କରବ ଯେ ସେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକରି ଚିନ୍ତା କରବ ଲେବନି। ତେଣୁକରି କବି ପ୍ରମାଣ କଲେ, ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ ଶୋଇବୁ ଶୟନ ପର, ସ୍ୱାମୀ ନ ଉଠୁଣ ଉଠିବୁ ଲୋ ନନି ସଜାଡ଼ିବୁ ତୋର ଘର।
ହଁ।
ଏ ନନି, ଆର୍ ଇଟା ପରେ ଘର କରାର ବିଧି ବିଧାନ, ଆର୍ ଇଟା ପରେ ଘର କରାର ବିଧି ବିଧାନ। ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ, ବନି କଥାଟେ କହୁଛ ଶୁନ। ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ, ବନି କଥାଟେ କହୁଛ ଶୁନ।
କେ ରେ ରସ ରସାଲି ରସାଲି ମଲି, ରସ ରସାଲି ରସାଲି ମଲି, ରସକେ ରସିଆ ରସିଛେ।
ହଁ ହଁ,
ରସ ରସାଲି ରସାଲି ମଲି, ରସକେ ରସିଆ ରସିଛେ।
ହଏ ହଏ,
ପଇସା ନେଇ କି ପତର नहीं है। देख तो ଓକେ ମିଡିଆ, ଓକେ ମିଡିଆ ରୁଗୁଡ଼ି ପାଲିରୁ ଦବଡ଼ିଛେ।
ସତେ କା?
ଏ ରସ ହୟ ରସ ଆଗ ରସ ଖିଆଲେ କହିଲେ ମୁଁ ଫୁଲାସ ପଲିଆ ମାଛର କାତି ଭାବର ଦିନା ଦେଇ ଦେଇଥା ପାଣି ନାନୀ ଗୋ।
ହଏ
ସୁମିତ କ୍ରିଏସନ, ସୁମିତ କ୍ରିଏସନ ସ୍ୱର୍ଗରୁ ଦୁଏ ରାତି।
ମାମୁ ଗୋ, ଆମ ନନି ସତେ ମୁହଁ ପୁରେଟା ଗୋ, ଟିକେ କାଣା କହିଦେବ ବୋଲେ ଆମେ ନାଇଁ ଖାମ, ଆମେ ନାଇଁ ଶୁଣୁ କାହାର କଥା।
ଓ
ଏ ବାଂସ ଆଉଥିସନ୍ ଛୁଆ।
ହେନ୍ତା ହେସି।
ହେ ହେନ୍ତା ହେସ।
ହେତାକେ ଆମର ନିକେ 8-10 ଦିନ ଛାଡ଼ି ଦେ, ହେତାକେ ସାବାଡ଼ କରିଦେମୁ।
ସତେ କା?
ହଁ ହଁ।
ଆର୍ କାଁ କରବା ଜାନିଛ?
କାଁ କରିବି ଲୋ?
ହେ ନନି, ଶାଶୁ ଶ୍ୱଶୁର ତୋର ପୂଜ୍ୟ ସିଂହାସନ, ତୋର ସର୍ବ ସମ୍ପଦର ଖଣି। ତୋର ଶାଶୁ ଶ୍ୱଶୁରକେ ସେବା କରୁଥିବୁ, ତୋର ଘରର ଦେବତା ମଣି। ଶାଶୁ ଶ୍ୱଶୁର ହେଉଛନ୍ତି ତମର ପୂଜ୍ୟ ସିଂହାସନ ନନିଲୋ, ସେ ହେଉଛନ୍ ସର୍ବ ସମ୍ପଦର ଖଣି। ଇନେ ଯେତିକି ମା ବହିନ ମାନେ ବସିଛନ୍, ଏଟା ସମସ୍ତଙ୍କୁ କହୁଛେ, ଆର୍ ମୁଇଁ ତମକୁ ଗଲା କହୁଛେ ଯେ ଶାଶୁ ଶ୍ୱଶୁର ହେଉଛନ୍ ପୂଜ୍ୟ ସିଂହାସନ, ସେମାନେ ହେଉଛନ୍ ଆମର ସର୍ବ ସମ୍ପଦର ଖଣି।
ହଁ ହଁ, ହଁ ହଁ, ହ୍ୟାଲୋ, ହଁ, ସତେ କଲିଲୋ।
ତେଣୁକରି କବି ପ୍ରମାଣ କଲେ, ଏ ନନି, କାଁ ହେଇଛି ଜାନିଛ?
କାଁ ହେଇଥିଲା?
ଶାଶୁ ଶ୍ୱଶୁର ତୋର ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି। ଶାଶୁ ଶ୍ୱଶୁରକେ ସେବା କରୁଥିବୁ, ତୋର ଘରର ଦେବତା ମଣି।
ହେନ୍ତା କେ?
ଘରେ ଯେନ୍ତା ଆମେ ମଙ୍ଗଳା କୁଠିରେ ସବୁଦିନ ପୂଜା କରୁଛୁ, ହେନ୍ତା ଶାଶୁ ଶ୍ୱଶୁରର ସେବା କର, ବାପା ମାର ସେବା କର।
ହଏ,
ଆର୍ ଯଦି ବୁଝେ ଧୂପ କାଠି ଦିନକୁ ସକାଳେ ସନ୍ଧ୍ୟାରେ ଯଦି ଚାଲୁଛ, କିଛି ଲାଭ ନାଇନ।
ହଁ ହଁ, ହ୍ୟାଲୋ,
ଯେତେ ଦୌଲ ଗଲେ ଲାଭ ନାଇନ, ଯେତେ ଦର୍ଶନ କଲେ ଲାଭ ନାଇନ।
ହ୍ୟାଲୋ,
ଭୁଗା ଭୁଗା କରି ଜୁଗାର କରିକି ମହାପୁରୁଷ ହେଲେ ପୂଜା କଲେ ସେଥିରେ ଲାଭ ନାଇନ। ଯଦି ପାରୁଛ ବୋଇଲେ ମା ମାନେ ଗୋ, ମୁଇଁ ତମକୁ ବିନମ୍ର ଅନୁରୋଧ କରି କହୁଛେ, ଶାଶୁ ଶ୍ୱଶୁର ସେବା ଟିକେ କର ଯେ ମୁକ୍ତି ପାଇବ, ବାପା ମାର ସେବା ଟିକେ କର ଯେ ମୁକ୍ତି ପାଇବ ଗୋ ମା ମାନେ। ତାଙ୍କର ସେବା କରି କରି ତାରପରେ ତମେ ସେ ଦେବ କାର୍ଯ୍ୟ କଲେ ସବୁ ଦେବତା ମାନେ ଶାନ୍ତି ହେଇଯିବେ। ତେଣୁକରି କବି ପ୍ରମାଣ କଲେ, ଆର୍ ଇଟା ପରେ ଘର କରାର ବିଧି ବିଧାନ, ଇଟା ପରେ ଘର କରାର ବିଧି ବିଧାନ। ମୋର ଗେଲ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ, ବନି କଥାଟେ କହୁଛ ଶୁନ। ମୋର ଗେଲ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ, ବନି କଥାଟେ କହୁଛ ଶୁନ।
ମାନବିଲୋ।
ସତେ ମାନବ ତ?
ସତେ ଲୋ, ମାନବି ଲୋ, ମାନବି।
ସତେ କା?
ହଁ ଲୋ।
ମାନେ ଘିନି କରି ଚଲବ ବୋଇଲେ ତମକୁ ସମସ୍ତେ ସୁଲକ୍ଷଣୀଟା ବଲବେ ଲୋ। କାଁ ହଉଛ ତମେ?
ଇ ମୋରେ ମାରବା ନା ରେ ମା, କୁକୁର ଲାଙ୍ଗେ ଢଲା ଯେତେ ଭରଲେ ହେଲେ ଛାଡ଼ ଦେବା।
କାଁ ହେଲା ଜି?
ଆଁ ହେତାକେ 2 ମାସ ପରେ ଖୋଲିଦେଲେ ହେ ବାଗଡ଼ି କେ ବାଗଡ଼ି ଏ ରହବା।
କାଁ ହେଲା ଜି? ସତେ କା?
ଦିଅର ଥିବେ ବୋଇଲେ ତାଙ୍କର ସେବା କେନ୍ତା କରବା ଜାଣିଛ?
ମା କେନ୍ତା କରି?
ଆର୍ ନଣନ୍ଦ ଦେବର କଳି ଆଚରିଲେ ତୁଇ କରିବୁ ସ୍ନେହ ଆଦର। ଘରେ ଯଦି ନଣନ୍ଦ ଦିଅର ଥିବେ ବୋଇଲେ ସେମାନେ ଯଦି କଳି ଗଣ୍ଡଗୋଳ କରନ୍, ତମାନେ ଅଳି ଅଝଟ ହୁଅନ୍, ତାଙ୍କୁ ସବୁବେଳେ ସାନ୍ତ୍ୱନା ଦେବ, ତାହାକୁ କେନ୍ତା ବୁଝାବ ଚେଷ୍ଟା କରବ।
ତମାନେ ଲାଗଲେ ଆମେ ଛାଡି ଗୋ।
ଏ ନନୀ, ନଣନ୍ଦ ଦିଅର କଳି ଆଚରିଲେ କରିବୁ ସ୍ନେହ ଆଦର। ହେ ନନୀ, ନନୀଲୋ, ଯଦି ନନ୍ଦ ଗୋଟେ ଥିବା ବୋଇଲେ ତୋ ଗୃହରେ ରହି କିଛି ଦିନେ ସେହି ଆର୍ ଚାଲିଯିବ ଶାଶୁ ଘର। ହେ ନନୀ, ଆର୍ ପଦ ପଦ ଯୋଡ଼ି ଲେଖେ ସେ ସନାତନ, ଆର୍ ପଦ ପଦ ଯୋଡ଼ି ଲେଖେ ସେ ସନାତନ। ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ, ବନି କଥାଟେ କହୁଛ ଶୁନ। ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ, ବନି କଥାଟେ କହୁଛ ଶୁନ।
ରସାଲି ରସାଲି ମଲି,
ଏ ହେ।
ରସାଲି ରସାଲି ମଲି, ଶୁନ କହୁଛେ ତତେ,
ହଏ ହଏ। ଶୁଣୁଛେ ଶୁଣୁଛେ ଶୁଣୁଛେ।
ଇଆଡ ସାଡ ନେ ହ ନ ବାଣୀ ନନି ଗୋ।
ହେ ହେ।
ଓକେ ମିଡିଆ, ଓକେ ମିଡିଆ, ରୁଗଡ଼ି ବଲିଆ ମନା କରୁଛେ କେତେ।
ସତେ କା?
ଏ ନନି ରସା,
ହଁ ହଁ।
ଇଆଡ ସିଆଡ ନେଇ ହେଇକରି ପିଣ୍ଟୁର ପାଖେ ବସ।
ମା ଗୋ, ପିଣ୍ଟୁର ପାଶେ ଯାହା ବହିବେ, ହେ ମୋର ଭାଇ ହେ ନୀଲର ପାଶେ ଟିକେ ବୋଇଲେ ନା ହୁଏ।
ଏ ହେଟା ଟପା କେନ୍ତା ପଡୁଛେ ଦେଖ,
ସତେ କା?
ନୀଲ ପାଖେ ବସମି।
ଆର ହୁକ୍ ହୁକ୍ କରବୁ।
ହେ ନୀଲ କେ ତ ଆମର ନାନୀ ଭଲ ପାଏସନ୍ ଗୋ, ଭଲ ପାଏସନ୍, ବହୁତ ପ୍ୟାର କରସନ୍।
ଆ ଭଲ ପାସ ମୋର କାଁ ଯାଉଛେ, ମୁଇଁ ନିଜର ଲୋକ ବୋଲି ମନା କରୁଛେ।
ହଁ,
ହେ ବୁବରା ତ ରାତ କଧରିଆଟା।
ସତେ କା?
ହଁ
ହେନ୍ତା କା ଗୋ ମାମୁ?
ହଁ, ବାତ ଯଦି ଶୁଇ ପଡିଲା, ଝାଡା ଏକ ଲାଗଲେ ବି ଆନି ଉଠେ, ହେନେ ଛାଡି ଦେଇଥିବା।
ହୁଁ,
ଯାହାହେଲେ ବି
ସତେ କା? ମାମୁ ଗୋ, ଏନ୍ତା ବୁଝଉଥିଲେ ସକାଳ ପାଇଯିବା ପିଲା, ଆମେ ଯାଉଛୁ ନ। ଆର୍ ଚୈତେ ଫୁଟିଲା ମଲି ମା ମାନେ ଗୋ, ମୋର ନାନୀ ମାନେ, ଆର୍ ଚୈତେ ଫୁଟିଲା ମଲି। ଆର୍ ଚୈତେ ଫୁଟିଲା ମଲି ମା ମାନେ ଗୋ, ମୋର ମା ମାନେ, ଆର୍ ଚୈତେ ଫୁଟିଲା ମଲି। ରାଧା ବାଡ଼ି ଆମେ ମା ଯାଉଛୁ ଚାଲି, ରାଧା ବାଡ଼ି ଆମେ ମା ଯାଉଛୁ ଚାଲି। ଏ ନନି, ଏହି ରାଧାକୃଷ୍ଣଙ୍କର ଦରବାରରେ, ଏ ମା ସୁରେଶ୍ୱରୀଙ୍କର ଦରବାରରେ, ଏହି ମା ବିନ୍ଧ୍ୟବାସିନୀଙ୍କର ଦରବାରରେ, ଇନେ ଯେତିକି ମା ବହେନ ମାନେ ବସିଛ ସମସ୍ତେ ଯାକ ଏକା ସାଙ୍ଗେ। ଆର୍ ମାହେଶ୍ୱର ବେଦିଅ ହୁଲା ହୁଲି ମୁଇଁ କରୁଛେ ଅଲି, ମାହେଶ୍ୱର ବେଦିଅ ହୁଲା ହୁଲି କରୁଛୁ ଅଲି, ଦିଅ ହୁଲା ହୁଲି ଗୋ, ଦିଅ ହୁଲା ହୁଲି ମା, ଦିଅ ହୁଲା ହୁଲି। ମାହେଶ୍ୱର ବେଦିଅ ହୁଲା ହୁଲି କରୁଛେ ଅଲି, ମାହେଶ୍ୱର ବେଦିଅ ହୁଲା ହୁଲି। କାଁ ବୋଲ?
ବିଲକୁଲ ନାଇଁ ତମର ହୁଲାହୁଲି
କାଣା ବିଲକୁଲ ନାଇଁ? ଆଗ ତମେ ଶୁଣି ନାଇଁ ପାରିଥିବ।
ମୁଇଁ ନି ଶୁଣନି।
ହୋଇ,
ପଚରା ତ ଏତେ ଏତେ ମିଡିଆ ଅଛନ୍, କିଏ ଶୁଣଲା କାଁ ଯେ?
କେତେଟା ମିଡିଆ ଅଛନ୍ତି?
1 2 3 4 5 6 7 8 9ଟା 10ଟା।
11ଟା।
10ଟା ମିଡିଆ।
ହଁ।
ସତେ କା ମାମୁ ଗୋ? ୟାଛିନ୍ ଶୁନ ପିଲା। ମା ଗୋ, କାଁ ହେଲା ଯେ ନାରୀ ଜାତିର ଇଜ୍ଜତ ମହତକେ ତଲେ ପକଉଛ ଗୋ? ହୁଲାହୁଲିଟେ ଦେଇ ନାଇଁ ପାରୁଛ। ଯିଏ ରେ ଏଇନେ ଯେତ୍କି ମା ବହେନ ମାନେ ବସିଛ, ଯିଏ ରେ ହୁଲାହୁଲି ନାଇଁ ଦେବ, ଆମର ଦୁଇ ନନ୍ଦ ଭାଉଜର ମୁଡ ଖାଇବ, ସବେ ହୁଲାହୁଲି ଦେବ, କାନ୍ଦମୁ ନା ହେଲେ।
ଆଗୋ, ଇତାକର ମୁଡ ନି ଖାଇବ। ଇତାକର ମୁଡ ନି
ନାଇଁ, ମୁଇଁ ଯେତେବେଲେ କହେମି ହେତେବେଲେ ହୁଲାହୁଲି ଦେବ। ମୋର ମୁଡ ଖାଇବ ଗୋ, ଆମର ନନୀ ଗୋ, ଆସ ଥିବ, ସବେ ହୁଲାହୁଲି ହାତ ଦେବ। ଆର୍ ମାହେ ସର୍ବେ ଦିଅ ହୁଲାହୁଲି କରୁଛୁ ଅଲି। ମାହେ ସର୍ବେ ଦିଅ ହୁଲାହୁଲି କରୁଛୁ ଅଲି। ଆରେ ନିଆ ବେଟିଆର କଲା ଦାଦା ମାନେ ଗୋ, ମୋର ଭାଇ ମାନେ, ଆର୍ ଦିନ ଯାଇ ରାତି ହେଲା। ଆର୍ ତମର ହରି ବୋଲରେ ନାଇଁ ଶୁଭିଲା, ଆର୍ ତମର ହରି ବୋଲରେ ନାଇଁ ଶୁଭିଲା। ଇତାକର ହରି ବୋଲ କାଁ ହେଲା ନାଇଁ ଶୁଭୁଛେ ଜାନିଛ? ଆଁ? ଏ ନନି, ଇନେ ଯେତ୍କି ଜଣ ବସିଛନ୍, ସବେ ବୁଢ଼ା ଭେଡ଼ି ଗୋ, ମଲା ମଢିଆ।
ଏ ମା।
ହଏ।
ବୁଢ଼ା ଭେଡ଼ି ନି ବୋଲବୁ।
କାଁ ହେଲା ଜି?
ହେ ବୁଢ଼ା ଭେଡ଼ି ଯଦି
କେନ୍ତା ସେ ହୁଲା ହରି ବୋଲଟେ ନାଇଁ ଦେବାର କେ?
ହରି ବୋଲ ଦେବେ। ଅଧିକିଆ ହେଲେ ହେବା।
କେନ୍ତା କଲେ ହେବା?
ଆମର ପତ୍ରେ ଆମେ ଦେମୁ କି ତମର ପତ୍ରେ ଦେମୁ?
ୟାସିନ କହ ତ ଟିକେ ଦେବେ।
କାଣା?
ହରି ବୋଲ।
କାଁ କରି ଆମର ମନ ଲାଗଲେ ଦେମୁ, ନା ହେଲେ ନାଇଁ ନା ହୋ। ନା ହୋ।
ଆଁ?
ଆମର ମନ ଲାଗଲେ।
ଆର୍ ତମର ହରି ବୋଲରେ ନାଇଁ ଶୁଭିଲା।
ମୁଇଁ କହଲେ ସିନା ଦେବେ ନା ତ।
କହ ତ ଟିକେ, ଟିକେ କହ ତ।
ଆମେ ମାଇ ଗାଇ ଲୋକର କଥା ନାଇଁ ମାନୁ ନା।
କାଁ ହେଲା ଜି?
ନାଇଁ ମାନୁ।
ନାଇଁ ମାନ? ନାଇଁ ମାନ ବୋଲେ ହାରଲ।
କିଏ?
ନାଇଁ ମାନ ବୋଲେ ହାରଲ।
ହାରଲୁ?
ହଏ।
ହେନ୍ତା ହେଲେ ଇଲେକ୍ସନ ଟେ କରୁ। ଇଲେକ୍ସନ ଚାଲୁ।
ଇ ହରି ବୋଲ ଆର୍ ହୁଲାହୁଲିରେ ବି ଇଲେକ୍ସନ ଥିସି?
ହଁ।
ଆଁ?
ହଁ।
ଦେଖ ନାଇଁ କଥା।
ସରପଞ୍ଚ member, ward member, ward member, ward member election ଚାଲିଛେ। ଆର୍ ଆମର ଟା କାଁ କରିନି ହେବା?
ହଁ।
ଆଁ?
ହେଇଯାଉ।
ହଉ।
ଯେ କେନ୍ତା ଇଲେକ୍ସନ କର୍ମା?
କେନ୍ତା କରି?
ହଁ।
ଚିହ୍ନା ମାନେ ନାଇଁ କରି।
ଚିହ୍ନା, ତମରଟା କାଁ ଚିହ୍ନା?
ତମେ ମାଇ ଗାଇ ଲୋକ ପହଲା ନିଅ, ତାରପରେ ମୁଇଁ ନେମି।
ହେଲେ ଆମେ ନେମା ଗାଁରେ?
ହଇ।
ମାମୁ ଗୋ, ଆମର କେଟଲି ଚିହ୍ନା, କେଟଲି ଚିହ୍ନା, କେଟଲି ଚିହ୍ନା।
ବଢିଆ ହେଲା, ବଢିଆ ହେଲା, ମୋଟା ସେଟା।
ସେଟା ବୋଲେ?
ଖଟ ଚିହ୍ନା।
କାଁ ଚିହ୍ନା?
ଖଟ ଚିହ୍ନା।
ସତେ କା?
ପାରେ ଦେଇକରି ଦେଖ। ନା ମାମୁ।
ଏ ମାମୁ, ଆମର ପାଲି ତ କେଡ଼େ ଲାଡ଼େ ଗଲେ ଗଲା ନ। ୟାଚିନ୍ ତମର ପିଲାମାନଙ୍କର ପାଲି ଆସବା।
ଦେଖ ଭାଇ ମାନେ, ଖଟ ଚିହ୍ନା କେ ନାଇଁ ଭୁଲବେ, ହରି ବୋଲ ଗୁଟେ ଗୁଟେ ଦେବେ।
ଆର୍ ତମର ହରି ବୋଲରେ ନାଇଁ ଶୁଭିଲା। ଏ ନନି, ଇ ତାଙ୍କର ହରି ବୋଲ ମତେ କେନ୍ତା ଲାଗଲା ଜାନିଛ? କେନ୍ ଆଡ଼େ ବିଲେଇ ପଟେ ମିଆଁ ଲାଗଲା ମତେ, ହେନ୍ତା ଲାଗଲା।
ହେଲା ଯେ ତମର ମନ ଜାନୁଥିବା। ନା ହୋ। ନା ରେ ମା।
ହଁ।
ହେଲେ ନି ହେଲେ, ଯାହା ବି ହଉ ରେ, ଏଇଟା ଗଣେଶର ଢୁଲିଆ ଆଇଛେ।
ସତେ କା?
ତମେ ତ ଜାନବାର ନି ଆର୍ କେନ୍ ଆଡୁ ଜିତବ ତମେ? ଆରେ
ର ତ, ୟାଚିନ୍ ଟିକେ ଶୁଭୁ ତ ଦେଖମା।
ର ତ। ପହଲା ଇଲେକ୍ସନ କଲେ ପହଲା ଭୋଟ ମତାବାକେ ପଡସି।
ମତେଇଛ? ହେଥି ଲାଗି ନାଇଁ ଦେଲେ, ନାଇଁ ମତେଇ ବୋଲି।
ନାଇଁ ମତାବାର ବୋଲି ନାଇଁ ହେଇ ପାରଲା।
ହଁ, ଟିକେ ମତ ତ ଦେଖମା।
ଖଟ ଚିହ୍ନା ଜିନ୍ଦାବାଦ। ଖଟ ଚିହ୍ନା ଜିନ୍ଦାବାଦ। ଭୋଟ ଦେମା ଭାଇ କେନ୍ଠାନେ? ଭୋଟ ଦେମା ଭାଇ କେନ୍ଠାନେ? ଆର୍ ଥରେ କହ କେନ୍ଠାନେ?
ମଦ ପାନ ଟିକେ ନାଇଁ ଦେଇ କାଁ ଗୋ, ନାଇଁ କହେବାର ଯେ କି?
ହେଟା ଆଜି, ଏ ମା, ତିନଟା ଜିନିଷ କେ ଲୋକ ଆଜି କାଲି ବେଶୀ କରି ଆଗ୍ରହ କରୁଛନ୍।
ହଁ। କାଣା କାଣା?
ମକୁଟ। ଗୁଟେ ଜିନିଷ ହେଲା ମକୁଟ। ମରେ ହେଲା ମଦ, କରେ ହେଲା କୁକୁଡ଼ା, ଆର୍ ଟରେ ହେଲା ଟଙ୍କା।
ସତେ କା?
ମକୁଟ।
ହଁ।
ଯଦି ମଦ, କୁକୁଡ଼ା, ଟଙ୍କା ନେଇ ଦେଲୁ ଆଜି କାଲି ନେତା ମାନକେ, କିହେ ତୋର ପଛେ ନାଇଁ ବୁଲ।
ସତେ କା? ମାମୁଁ ଗୋ, ଯାହା ହେଲା ହେଲା ଗୋ। ଆରେ ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ତାଙ୍କର ଲୀଳା ଖେଲା ଗୋ, ତାଙ୍କର ଲୀଳା ଖେଲା ମା, ତାଙ୍କର ଲୀଳା ଖେଲା।
ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା।